ଗଭର୍ଣ୍ଣମେଣ୍ଟର କ'ଣ ନୀତି ଆମେ ତ ସ୍ପଷ୍ଟ ଜାଣିପାରୁନୁ। କାହିଁକି ବିଗତ ଦିନମାନଙ୍କରେ 45 ଦିନ ଆଉ ମାସେ 2 ମାସ ଯାଏଁ ପଞ୍ଜୀକରଣ ସୁଯୋଗ ଦିଆଯାଉଥିଲା। ଚଳିତ ବର୍ଷ କେବଳ 15 ଦିନ ପଞ୍ଜୀକରଣ ସୁବିଧା ଦିଆଯାଇଛି, ଏକ୍ସଟେନସନ୍ ବି ହେଇପାରିଲା ନାହିଁ। ଆଉ ଗୋଟେ କଥା, ଆମେ ସମସ୍ତ ଅଧିକାରୀମାନଙ୍କୁ ପାଖରେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେଣି ଆମର କୋରାପୁଟ ଜିଲ୍ଲା ଚାଷୀ। ଲାଷ୍ଟକୁ ବାଧ୍ୟ ହେଇକି ଆମେ ହାଇକୋର୍ଟରୁ ଆଶ୍ରୟ ନେଇଛୁ। ହାଇକୋର୍ଟରେ ଗତ ମେ 23 ତାରିଖ ଦିନ କେସ୍ ଫାଇଲ୍ ହେଇଛି। ସରକାରୀ ସ୍ତରରେ ସମସ୍ତ ସରକାରୀ ଅଫିସରଙ୍କୁ, ଯେହେତୁ ସମବାୟ ରିଲେଟେଡ଼୍ ସମସ୍ତଙ୍କୁ ନୋଟିସ୍ ହେଇଛି, ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ନୋଟିସ୍ର ଉତ୍ତର ବି ହାଇକୋର୍ଟକୁ ଦେଉନାହାନ୍ତି। ଆମେ ଆଗାମୀ ଆଇନର ଆଶ୍ରୟ ନେଇଛୁ। ଯଦି ଆଇନରେ ସଫଳତା ମିଳୁଛି ଠିକ୍ ଅଛି, ଯଦି ସଫଳତା ମିଳୁନି ଆମେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସରେ ସମୂହ ଆତ୍ମହତ୍ୟା ପାଇଁ ଚେଷ୍ଟା କରିବୁ।
ଆମର ଯେଉଁ ଗତ ରବି ପଞ୍ଜୀକରଣ ହେଇଥିଲା, ସେଠି ଯେଉଁ ସମବାୟ ବିଭାଗର ଅବହେଳା ଏବଂ ତାଙ୍କର ଭୁଲ ତ୍ରୁଟି ଯୋଗୁଁ ଜିଲ୍ଲାର ପ୍ରାୟ ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଯଦ୍ୱାରା ଆମେ ଯେଉଁ ରବି ଧାନ ବିକ୍ରି କରିବା କଥା ଚାଷୀ ତାଙ୍କର ଧାନ ଆଉ ଏ ବର୍ଷ ବିକ୍ରି କଲା ଭଳିଆ ତାକୁ ଆଶା ଲାଗୁନି। କ'ଣ ପାଇଁ ଦେଖନ୍ତୁ, ଯେଉଁ ବିଗତ ଦିନରେ WSS ଗୁଡ଼ାକ ଜିଲ୍ଲାରେ କିଛି ଧାନ କିଣୁଥିଲେ, ତାଙ୍କ ପାଖରେ ରବି ମଣ୍ଡିର ସବୁ ଡାଟା ଥିଲା। ଆପଣଙ୍କର ମାର୍ଚ୍ଚ 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କର ଧାନ ପଞ୍ଜୀକରଣ କରିବା ପାଇଁ ସରକାର ଗୋଟେ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ WSS ଗୁଡ଼ାକ ଯେଉଁ ଡାଟା ଟ୍ରାନ୍ସଫର୍ ହେଲା, ତାକୁ 7 ଦିନ ଲାଗିଲା। 17 ତାରିଖ ପର୍ଯ୍ୟନ୍ତ ସମବାୟ ବିଭାଗକୁ ଡାଟା ଟ୍ରାନ୍ସଫର୍ ଯେହେତୁ ହେଲାନି, ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନଟାକୁ ଯେଉଁ ସୀମିତ ସମୟ ଭିତରେ ତାକୁ ଆଉ ପଞ୍ଜୀକରଣ କରିପାରିଲେନି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇ କରିଥିଲେ ମଧ୍ୟ ଆଉ ସମୟ ଅବଧି ବୃଦ୍ଧି ହେଲାନି। ତଦ୍ୱାରା ଯେଉଁ କୋରାପୁଟ ଜିଲ୍ଲାରେ 3000ରୁ ଅଧିକ ଚାଷୀ ବର୍ତ୍ତମାନ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି।
ଏଇଟା ତ ଡିପାର୍ଟମେଣ୍ଟର ଆମର କିଛି ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ଆସିନି, କିନ୍ତୁ ଆମେ କଲେକ୍ଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସମସ୍ତେ ଆମେ ଜଣାଇ ଦେଇଛୁ। ଏ ୱାନ୍ ମନ୍ଥ ଆଗରୁ ହିଁ ଆମେ ଜଣାଇ ଦେଇଛୁ। ସାର୍ ବି ପର୍ସନାଲି ମାନେ ହାୟର ଲେଭେଲରେ କଥା ହେଇଛନ୍ତି। ତ ଆମର ସେପଟୁ କିଛି କମ୍ୟୁନିକେସନ୍ ଆସିନି, ଆସିଲେ ଆମେ ଜଣେଇଦେବୁ। ଆମେ ଯାହା ଡିପାର୍ଟମେଣ୍ଟକୁ ଆମେ ଚିଠି କରିଛୁ, କଲେକ୍ଟର କରିଛନ୍ତି, ସେଇଟା ଆମେ ସିଏ ବି ସେମାନେ ବି ସେଇଟା କହୁଛନ୍ତି, ଆମେ ସେଇଟା ସେମାନଙ୍କୁ ଦେଇଦେବୁ ଏବେ।
ଯଦି ସେମାନେ ସେମାନଙ୍କ ସହିତ ଆଲୋଚନା କରିବେ?
ହଁ, ନିଶ୍ଚୟ କରିବୁ। ବାହାରେ ବି ମୁଁ କରିଥିଲି, ମୁଁ ଭିତରେ ବି ଡକେଇଲି, ଆସିବାକୁ ଚାହିଁଲେନି। ଆଉ ଥରେ ଆମେ ଡକେଇବୁ, ଆଲୋଚନା କରିବୁ, ନିଶ୍ଚୟ କରିବୁ।